ବିଶ୍ୱରେ ହ୍ରାସ ପାଉଛି ପକ୍ଷୀଙ୍କ ସଂଖ୍ୟା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଲୁପ୍ତ ହେଉଛନ୍ତି ପକ୍ଷୀ। ଦିନକୁ ଦିନ କମି ଚାଲିଛି ପକ୍ଷୀଙ୍କ ସଂଖ୍ୟା। ପରିବେଶ ସମ୍ବନ୍ଧୀୟ ଅଧ୍ୟୟନରୁ ଜଣାପଡ଼ିଛି, ବିଶ୍ୱରେ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି। ଅନେକ ପ୍ରଜାତି ବିଲୁପ୍ତ ଅବସ୍ଥାରେ ପହଞ୍ଚି ସାରିଛନ୍ତି। ଯଦି ସଠିକ୍ ପଦକ୍ଷେପ ନିଆଯିବ ନାହିଁ, ତେବେ ମହାବିନାଶର ପ୍ରଥମ ଲହର ଦେଖିବାକୁ ପାଇବା। ପକ୍ଷୀମାନଙ୍କୁ ସଂରକ୍ଷଣ ପାଇଁ ଆମକୁ ପ୍ରାକୃତିକ ଦୁନିଆରେ ମାନବୀୟ ଦଖଲକୁ ବନ୍ଦ କରିବାକୁ ପଡ଼ିବ। ବିଭିନ୍ନ ସଂସ୍ଥାନ ଦ୍ୱାରା ହେଉଥିବା ଅନୁସନ୍ଧାନରେ ଜଣାପଡ଼ିଛି, ସାରା ବିଶ୍ୱରୁ ପକ୍ଷୀ ସଂଖ୍ୟା ଧୀରେ ଧୀରେ କମି ଚାଲିଛି। ଗୋଟିଏ ରିପୋର୍ଟରେ ଜଣାପଡ଼ିଛି, ପକ୍ଷୀମାନେ ବିଲୁପ୍ତ ହେବାର କାରଣ ହେଉଛି ଜୈବ ବିବିଧତାରେ ଥିବା ସେମାନଙ୍କର ପ୍ରାକୃତିକ ଆବାସ ନଷ୍ଟ ହେବା। ଏହା ହେବା ଦ୍ୱାରା ଧୀରେ ଧୀରେ ପକ୍ଷୀ ବିଲୁପ୍ତ ହୋଇଚାଲିଛନ୍ତି। କେବଳ ଏତିକି ନୁହେଁ, ପକ୍ଷୀଙ୍କ ସଂଖ୍ୟା କମିବା ପଛରେ ଜଳବାୟୁର ପରିବର୍ତ୍ତନ ଆଉ ଗୋଟିଏ ବଡ଼ କାରଣ। ନିକଟରେ କୋନେଲ ବିଶ୍ୱବିଦ୍ୟାଳୟର ବାର୍ଷିକ ପରିବେଶ ଓ ସମ୍ବଳ ସମୀକ୍ଷା ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟର ପ୍ରମୁଖ ଲେଖକ ଆଲେକ୍ଜାଣ୍ଡର ଲିଜ୍ କହିଛନ୍ତି, ଆମେ ବର୍ତ୍ତମାନ ପକ୍ଷୀଙ୍କର ବିଭିନ୍ନ ପ୍ରଜାତିର ମହାବିନାଶର ନୂଆ ଲହରର ସଂକେତକୁ ଦେଖୁଛୁ। ବାୟୁ ବିବିଧତା ବିଭିନ୍ନ ଅଞ୍ଚଳରେ ଏହି ସମସ୍ୟା ଦେଖାଦେଇଛି। ଆଉ ଏହି ଅଞ୍ଚଳରେ ହିଁ ଅନେକ ପ୍ରଜାତିର ପକ୍ଷୀ ସଙ୍କଟଗ୍ରସ୍ତ ଅଛନ୍ତି। ଅଧ୍ୟୟନରୁ ଜଣାପଡ଼ିଛି, ସାରା ବିଶ୍ୱରେ ପକ୍ଷୀଙ୍କର ବିଭିନ୍ନ ପ୍ରଜାତି ଥିବାବେଳେ ସେଥିରୁ 48% ବର୍ତ୍ତମାନ ସଙ୍କଟରେ ଅଛନ୍ତି। 39% ପକ୍ଷୀଙ୍କର ଅବସ୍ଥା ସ୍ଥିର ରହିଛି। କେବଳ ମାତ୍ର 6% ପକ୍ଷୀଙ୍କର ସଂଖ୍ୟା ବଢ଼ୁଛି। ଆଉ ବାକି ରହିଥିବା 7% ପ୍ରଜାତିଙ୍କ ସଂଖ୍ୟା ବିଷୟରେ ତଥ୍ୟ ମିଳିପାରିନାହିଁ। ଏହି ଗବେଷଣା ବେଳେ ବିଭିନ୍ନ ପ୍ରଜାତିର 11,000 ପକ୍ଷୀଙ୍କୁ ଅନୁଧ୍ୟାନ କରାଯାଇଥିଲା। ଏହି ରିପୋର୍ଟ 2019ରେ ହୋଇଥିବା ରିପୋର୍ଟର ତଥ୍ୟ ଭଳି ସମାନ ରହିଛି, ଯେଉଁଥିରେ ଜଣାପଡ଼ିଥିଲା ଆମେରିକା, କାନାଡାରେ ଗତ 50 ବର୍ଷରେ ପାଖାପାଖି 3 ଅରବ ପକ୍ଷୀ ବିଲୁପ୍ତ ହୋଇଛନ୍ତି। ସେହିଭଳି ରିସର୍ଚ୍ଚରୁ ପକ୍ଷୀଙ୍କର ଜନସଂଖ୍ୟା କମ୍ ହେବା କିମ୍ବା ବିଲୁପ୍ତ ହେବାର କାରଣ ସାମ୍ନାକୁ ଆସିଛି। ପରିବେଶ ଆମ ସ୍ୱାସ୍ଥ୍ୟର ଗୋଟିଏ ସମ୍ବେଦନଶୀଳ ଅଂଶ। ଏଣୁ ଏହାର ଜୈବ ବିବିଧତାକୁ ହରାଇବାର ଅର୍ଥ ଆମ ପରିବେଶ ତଥା ମାନବ ସ୍ୱାସ୍ଥ୍ୟ ପାଇଁ ବଡ଼ ସଙ୍କଟକୁ ଡାକି ଆଣିବା। ଅଧ୍ୟୟନ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାକୁ ନେଇ ଅନୁସନ୍ଧାନକାରୀ କହିଛନ୍ତି, ପକ୍ଷୀଙ୍କ ବଂଶକୁ ସଂରକ୍ଷଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ସେଠାରୁ ଅନେକ ଆଶା ରହିଛି। ଏଥିପାଇଁ ଅନେକ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ରହିଛି। ପକ୍ଷୀମାନଙ୍କର ଭବିଷ୍ୟତ ସେମାନଙ୍କର ଆବାସ କମିବା ଏବଂ ନଷ୍ଟ ହେବାକୁ ରୋକିବା ପରେ ହିଁ ସେମାନଙ୍କୁ ବଞ୍ଚାଯାଇପାରିବ। ପ୍ରାକୃତିକ ସମ୍ପଦକୁ ନଷ୍ଟ ହେବାରୁ ରୋକିପାରିଲେ ଆମେ ପକ୍ଷୀମାନଙ୍କୁ ବଞ୍ଚାଇ ପାରିବା। ପକ୍ଷୀମାନେ ରହିଲେ ହିଁ ଆମ ପରିବେଶ ସୁନ୍ଦର ରହିବ। ତେଣୁ ଆସନ୍ତୁ, ଆମ ପୁରୁଣା ପୃଥିବୀକୁ ଫେରାଇ ଆଣିବାକୁ ଚେଷ୍ଟା କରିବା, ପୁନଶ୍ଚ ପୃଥିବୀ ଗଢ଼ିବାର ସଂକଳ୍ପ ନେବା। Bureau report, Kanak news.